ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ତିହିଡ଼ିରେ ହରିଣ ମାଂସ ଜବତ, ଦୁଇ ଅଭିଯୁକ୍ତ ଫେରାର।
ଭଦ୍ରକ ବନପ୍ରାଣୀ ବିଭାଗ ଅଧୀନ ଚାନ୍ଦବାଲି ବ୍ଲକ କରଞ୍ଜମାଳଠାରେ ଧାମରା ବନ ବିଭାଗ ଦ୍ୱାରା 2 କେଜି ହରିଣ ମାଂସ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। କରଞ୍ଜମାନେ ମୁନିପଡ଼ିଆ ନିକଟରେ ଅଭିଯୁକ୍ତମାନେ ହରିଣ ମାଂସ ବିକ୍ରି କରୁଥିବା ସମୟରେ ବନ ବିଭାଗର କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ମାଂସକୁ ନିକଟରେ ଥିବା ଏକ ପୋଖରୀ ମଧ୍ୟକୁ ଫିଙ୍ଗି ଦେଇ ଚମ୍ପଟ ମାରିଥିଲେ। ବନ ବିଭାଗ କର୍ମଚାରୀମାନେ ପୋଖରୀ ମଧ୍ୟରୁ ମାଂସ ପୁଟୁଳାକୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇନାହାନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଗଣ୍ଡୱାନା ଛାତ୍ର ସଂଘର ଦାବିପତ୍ର ପ୍ରଦାନ।
ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅଞ୍ଚଳରେ ଥିବା ଗଣ୍ଡୱାନା ଛାତ୍ର ସଂଘର ସମସ୍ତ କର୍ମକର୍ତ୍ତା ସଭ୍ୟ ସଭ୍ୟାମାନଙ୍କୁ ନେଇ ରାଇଘର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶାନ୍ତିପୂର୍ଣ୍ଣ ଭାବରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ରାଇଘରର ସହସ୍ରାଧିକ ଶିକ୍ଷକ, ଛାତ୍ରଛାତ୍ରୀ, ବେକାର ଯୁବକ ଯୁବତୀ ଯୋଗଦେଇ ଅଞ୍ଚଳର ବିଭିନ୍ନ ଦାବି ଯେପରିକି ରାଇଘରରେ ଡିଗ୍ରୀ କଲେଜ, ଜିଲ୍ଲାଭିତ୍ତିକ ନିଯୁକ୍ତି, ଆଦର୍ଶ ବିଦ୍ୟାଳୟରେ ଯଥାଶୀଘ୍ର ହଷ୍ଟେଲ ଆରମ୍ଭ, ଜୋଡେଙ୍ଗା କନ୍ୟାଶ୍ରମକୁ +2 ବିଜ୍ଞାନ କଲେଜର ମାନ୍ୟତା, ସ୍ୱାସ୍ଥ୍ୟ କେନ୍ଦ୍ର ରାଇଘର ପ୍ରାଥମିକରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବର୍ତ୍ତନ, ଖାଲିଥିବା ଶିକ୍ଷକ ପଦବୀ ପୂରଣ ଆଦି ବିଭିନ୍ନ 12 ଗୋଟି ପ୍ରମୁଖ ଦାବିକୁ ଆଖି ଆଗରେ ରଖି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଫ୍ଲାଗ କାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ରାଇଘର ଚଫଳା ମନ୍ଦିରଠାରୁ ରାଜରାସ୍ତାରେ ରାଇଘର ବ୍ଲକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଏ ସମସ୍ତ ଦାବିକୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ସଂଘର ରାଜ୍ୟ ସଭାପତି ଡକ୍ଟର ସୁରେଶ ଝାଙ୍କର, ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ଗଣ୍ଡ, ବ୍ଲକ ସଭାପତି ନବକିଶୋର ଗଣ୍ଡଙ୍କ ସମେତ ବରିଷ୍ଠ ଆଇନଜୀବୀ ତଥା ଯୁବ ନେତା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଧାନ କରାଯାଉ, ଯଦ୍ୱାରା କି ଆମର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ କିଛି ଅସୁବିଧା ହେବ ନାହିଁ, ଯଦ୍ୱାରା କି ଆମେ ସୁରକ୍ଷିତରେ ଚିକିତ୍ସିତ ହେଇପାରିବୁ। ପ୍ରତ୍ୟେକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦଗୁଡ଼ିକୁ ଆବେଦନ କରାଯାଉ, ଯଦ୍ୱାରା କି ସମସ୍ତେ ମାନେ ଶିକ୍ଷା ଅନୁଯାୟୀ ସାଙ୍ଗେ ମାନେ ଇଏ କରିପାରିବେ।
ଆଜି ଗୋଣ୍ଡୱାନା ସମାଜର ଯେଉଁ ଛାତ୍ର ସମାଜ ତାଙ୍କର ଯେଉଁ ଆସିଥିଲେ, ସେମାନେ ତାଙ୍କର ଗୋଟେ 12 ଦଫା ଦାବି ସେମାନେ ରାଜ୍ୟପାଳଙ୍କର କୁ ପଠାଇବା ପାଇଁ ଆମକୁ ଦେଇଛନ୍ତି। ତା ଦେହରୁ ଆମକୁ ବି ଦେଖିଲି ସବୁ ପ୍ରାୟ ଯୁକ୍ତିଯୁକ୍ତ ଦାବି ଅଛି, ଆଉ ତୁରନ୍ତ ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ପ୍ରତି ଆମେ ମଧ୍ୟ ଦୃଷ୍ଟି ଦେବୁ। ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯିବ ଏବଂ ଯେଉଁ ଦାବିପତ୍ର ସେ ଦେଇଛନ୍ତି ତାକୁ ଆମେ ତୁରନ୍ତ ରାଜ୍ୟପାଳଙ୍କ ପାଖକୁ ପଠାଇଦେବୁ ଏବଂ ଆଶା କରୁଛୁ ତାଙ୍କର ଯେତିକି ଯୁକ୍ତିଯୁକ୍ତ ଦାବି ତା ମଧ୍ୟରେ ଯେତିକି ଅଛି ସେଗୁଡ଼ା ନିଶ୍ଚୟ ସରକାର ତାକୁ ପୂରଣ କରିବେ।
ଆଜିର ଯେତିକି ଦାବି ଗୁଡ଼ିକ ଆମେ ବିଡ଼ିଓ ପାଖରେ ଉପସ୍ଥାପନ କରିଛୁ, ସେ ଦାବି ଗୁଡ଼ିକୁ ପୂରଣ କରନ୍ତୁ। ସରକାର ଅଯଥା ପଇସା ଅନ୍ୟ କ୍ଷେତ୍ରରେ ଯେଉଁ ବ୍ୟବହାର କରୁଛନ୍ତି, ଆମ ଯେତିକି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସେଇ ଟଙ୍କାକୁ ରୋଜଗାର ଭାବରେ ଦେଇକି ଆମ ଏଇ ଜିଲ୍ଲା ନିଯୁକ୍ତିରେ ଚାକିରିର ବ୍ୟବସ୍ଥା କରନ୍ତୁ ଏବଂ ସେମାନଙ୍କର ଅଧିକାର ଅନୁସାରେ ସେମାନଙ୍କୁ ଯେଉଁ ରାଇଟ୍ ଟୁ ଏଜୁକେସନ୍ କୁହାହେଉଛି, ଶିକ୍ଷା ଯେମିତି ସେମାନେ ହାସଲ କରୁଛନ୍ତି, ସେଇଭଳିଆ ରାଇଟ୍ ମାନେ ରୁଲ୍ ଅନୁସାରେ ସେମାନଙ୍କୁ ଚାକିରି ଦିଆଯାଉ। ମୁଁ ତ ବର୍ତ୍ତମାନ ଦେଖୁଛି ଟିଭିରେ ଖାଲି ନେତାମାନେ ଡିବେଟ୍ରେ ଯେଉଁ ମାନେ ସେମାନେ ଖାଲି ଡିବେଟ୍ରେ ଯେତିକି ସମୟ ବ୍ୟବହାର କରୁଛନ୍ତି, ସେତିକି ସେ ସମୟକୁ ନଷ୍ଟ ନ କରିକି ଯଦି ଆଜିକାଲିର ଯେଉଁ ବେକାର ଯୁବକ ଯୁବତୀମାନେ ବଢ଼ି ଚାଲିଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମୁଁ ଗଣ୍ଡୱାନା ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ତରଫରୁ ମୁଁ ଅନୁରୋଧ କରୁଛି।
ରାଇଘରରୁ ଖଗେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଛୋଟ ବିରତିର।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra. Bureau chief, Cuttack, Odisha mobile TV.
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ରଖନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ଗ୍ରାମସଭା ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନଟପୁର ଗ୍ରାମ ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ହେଲେ ସରକାରଙ୍କର ଏମିତି କିଛି ନିୟମ ଅଛି କି ସରପଞ୍ଚଙ୍କ ଅନୁପସ୍ଥିତିରେ ଗ୍ରାମସଭା ହୁଏ ବୋଲି? ହେଲେ ସରପଞ୍ଚ ନ ରହିବାରୁ ଗ୍ରାମସଭାରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ହେଲେ ସଭାରେ ଉପସ୍ଥିତ ଥିବା କାର୍ଯ୍ୟରତ ପିଓ ଏବଂ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। କିଛି ଗ୍ରାମର ଲୋକମାନେ ଅଭିଯୋଗ କରିଥିଲେ କି 2016, 17 ଏବଂ 18ରେ କ'ଣ କାମ, ସରକାରଙ୍କର ଯୋଜନା କ'ଣ ରହିଛି, ପିଓଙ୍କୁ ପ୍ରଶ୍ନ ପଚାରିଥିଲେ। ହେଲେ ପିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ବରଂ ସେ ରାଗିଯାଇ ସେ କହିଥିଲେ ଯେ ଯଦି କାମ ନ ଆସିବ ମୁଁ କିଛି କରିପାରିବିନି। ଏ ବାବଦରେ ଆମେ କିଛି ବରିଷ୍ଠ ଲୋକଙ୍କ ପରାମର୍ଶ ନେଇଥିଲୁ। ତାଙ୍କର ଅଭିଯୋଗ, ନଟପୁର ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଛି, ଏହାର ଉଚିତ ତଦନ୍ତ ହେଲେ ପ୍ରକୃତରେ ସତ ପଦାକୁ ଆସିବ। ଯଦି ଘଟଣାକୁ ଚପେଇ ଦିଆଯାଏ ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ଏକତ୍ର ହୋଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ।
ଧର ସପୋଜ ଆସିଲା ନଳକୂଳିକୁ 14 ଲକ୍ଷ ଟଙ୍କା ଆସିଲା, ସେ ତ ସବୁ ବାଣ୍ଟ କରିକି ଦିଆହଉଛି। ଆଉ ହଁ, ଆପଣଙ୍କ ଗାଁରେ ବି ତ ଦିଆହେଇଛି, ଟ୍ୟୁବୱେଲ ହେଇଛି, ଶ୍ମଶାନ ଦିଆହେଇଛି, ଘାଟ ଦିଆହେଇଛି, ଆରଥର ଦିଆଯାଇନି କି?
ବାଣ୍ଟଟା ଆମ ଗାଁ ଭିତରେ ନା କେବଳ? କାହିଁ କାହିଁ
ଦିଆଯାଇଛି, କିନ୍ତୁ କାମଟା ହେଇଛି କି ପାସ୍ ହେଇସାରିଛି କି?
ଜାଣିନାହାନ୍ତି? ଜାଣିନାହାନ୍ତି ତ ଗ୍ରାମବାସୀ କିଏ ତ ଜାଣିନାହାନ୍ତି, କିଏ ଜାଣିଛି? ଯେତେ ଏଇଠି ଲୋକ ଅଛନ୍ତି ସମସ୍ତେ ଜଣ ଜଣଙ୍କୁ ପଚାରନ୍ତୁ, ଜଣ ଜଣଙ୍କୁ ପଚାରନ୍ତୁ ଯେ।
ନା, ୱାର୍ଡ ମେମ୍ବର ତ ଜାଣିଛନ୍ତି।
କି ତମେ କହୁଛ ଯେ ଏଇ କାମଟା ଦିଆ ହେଇଛି, କିନ୍ତୁ
ଆରେ ମ୍ୟାଡାମ, ସେଇଭଳିଆ ଅଯଥା ଆନ୍ସର ଦିଅନ୍ତୁନି। ଆପଣ ଖାତାର ସିଗ୍ନେଚର ମାରୁଛନ୍ତି, ଆପଣ କେମିତିକା କହିଦଉଛନ୍ତି ଗାଁବାସୀ ସାମ୍ନାରେ ଆପଣ ଜାଣିନାହାନ୍ତି ବୋଲି?
କିସ?
ବେତନଟୀରୁ ଜିତିନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ଏକ ଯାତ୍ରୀବାହୀ ଅଟୋ କହ୍ନେଇପଶି ଗାଁରୁ 7 ଜଣଙ୍କୁ ବସାଇ ଗଣ୍ଡଶିଳା ଗାଁକୁ ଯାଉଥିବା ବେଳେ ଢେଙ୍କିକୋଟଠାରେ କେନ୍ଦୁଝର ପଟରୁ ଆସୁଥିବା ଏକ ଟ୍ରକ୍ ପଛ ପାଖରୁ ଧକ୍କା ଦେବା ଫଳରେ ଗଣ୍ଡଶିଳା ଗାଁର ରାଘବ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଆହତମାନଙ୍କୁ ସ୍ଥାନୀୟ ରାଜପଥ କର୍ମଚାରୀ ଏବଂ ପୋଲିସଙ୍କ ସହାୟତାରେ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଅବସ୍ଥାରେ ସ୍ୱାସ୍ଥ୍ୟର ଉନ୍ନତି ନ ହେବା ଯୋଗୁଁ ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ଏବଂ ଅନ୍ୟ 4 ଜଣଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟରେ ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହୋଇଯାଇଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।